ହାଏ ସାଙ୍ଗମାନେ, ଆସନ୍ତୁ ଆଜି ଗୋଟିଏ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ସିଏ ହେଉଛି କ'ଣ ନା ପମ୍ପକିନ୍ ସିଡ଼୍ସ। ପମ୍ପକିନ୍ ସିଡ଼୍ସକୁ କେମିତି ଆମେ ଫ୍ରାଏ କରିକି ଖାଇବା, ଫ୍ରାଏ କରି ଖାଇବା ଆଉ କେମିତି ତାକୁ କେମିତି ବନେଇବା, ବନେଇଲେ ଭଲ ଲାଗିବ। କାରଣ ପମ୍ପକିନ୍ ଆପଣ ଜାଣିଥିବେ କଖାରୁ ମଞ୍ଜିରେ କେତେ ଭିଟାମିନ୍ ଅଛି ଆଉ କଖାରୁ ମଞ୍ଜି ଖାଇଲେ କ'ଣ ତା'ର ଉପକାରିତା। କଖାରୁ ବି ବହୁତ ଉପକାରିତା ଆମ ଶରୀର ପାଇଁ। ଆଉ ମଞ୍ଜିକି ଯେଉଁମାନେ ୱେଷ୍ଟ କରୁଛନ୍ତି, ୱେଷ୍ଟ କରିବେନି। ମୁଁ ଆପଣମାନଙ୍କୁ ଦେଖେଇବି ଆପଣ ମଞ୍ଜିର ଉପକାରିତା କେମିତି ରେସିପି କରି ବନେଇ ପାରିବେ, ତା'ର ବି ଭଲ ଫାଇଦା ଆପଣ ଉଠେଇ ପାରିବେ। ଆସନ୍ତୁ ଦେଖିବା। ମୁଁ ଚାଲନ୍ତୁ ନେଇଯାଇଛି ମୁଁ, କାରଣ ମୁଁ ବହୁତ ଦିନ ହେଲାଣି କଖାରୁ ମଞ୍ଜି ରଖେ। ମୁଁ ଯେତେବେଳେ କଖାରୁ କାଟେ ମୁଁ କ'ଣ କରେ ନା, ଏ କଖାରୁ ମଞ୍ଜିକି ୱେଷ୍ଟ କରେନି, ଫୋପାଡ଼େନି, ଏମିତି ରଖିଦେଇଛି। ଦେଖିପାରୁଥିବେ, ମୁଁ ଆକୁ କ'ଣ ନା ଭଲ କିରି ଏମିତି ଶୁଖେଇକି ରଖିଦେଇଛି। ଏଇନା ତା ପାଇଁ କ'ଣ କ'ଣ ଦରକାର ସାମଗ୍ରୀ ମୁଁ ଆପଣଙ୍କୁ ଜଣାଉଛି। ମୁଁ ଆପଣଙ୍କୁ ବତେଇଥିଲି ନା କ'ଣ କ'ଣ ଦରକାର। ଆମେ କ'ଣ କରିବା ନା କିଛି ନେଇଯିବା ଭୃସଙ୍ଗ ପତ୍ର, ଆଉ ଆକୁ ତ ହିନ୍ଦୀରେ କୁହନ୍ତି କଡ଼ିପତା ବୋଲିକି। ଦେଖିପାରୁଥିବେ ଆମ ବାରିରେ କେତେ ବଡ଼ ଗଛ ହେଇଛି। ମୁଁ ଯେହେତୁ ମୋର କ୍ୱାଣ୍ଟିଟି କମ୍ ଅଛି ନା, ମଞ୍ଜି କମ୍ ଅଛି, ତେଣୁକରି ମୁଁ କ'ଣ କଲି ନା କଡ଼ିପତା ଏତିକି ନେଇଛି, ଭୃସଙ୍ଗ ପତ୍ର। ତାପରେ ଆମେ ନେଇଯିବା କିଛି କଞ୍ଚା ଲଙ୍କା। ଦେଖିପାରୁଥିବେ ମୋର ଘର ବାରିରେ ହିଁ କଞ୍ଚା ଲଙ୍କା ହେଇଛି। ଗାଁରେ ରହିଲେ ଏଇ ଉପକାରିତାଟା ବହୁତ ଭଲ, ନା ବାରିରୁ ଫ୍ରେଶ୍ ଫ୍ରେଶ୍ ନେଇକି ଚାଲ ତୋଳିକିରି ଖାଅ। ମୁଁ ବେଶୀ ନେବିନି, ମୋର ଯେତିକି ଦରକାର ମୁଁ ସେତିକି ନେବି, କାରଣ ଲଙ୍କା ଘରେ ରଖିଲେ ଶୁଖିଯାଏ। ଦେଖିପାରୁଥିବେ ମୁଁ ଏତିକି କଞ୍ଚା ଲଙ୍କା ନେଉଛି। ଦେଖିପାରୁଥିବେ ମୁଁ ନେଇଗଲି। ମୋର ଏତିକି ଯେହେତୁ ଇଏ ଏତିକି ମୋର କ୍ୱାଣ୍ଟିଟି କମ୍ ଅଛି ମଞ୍ଜିର। ତାପରେ ମୁଁ କ'ଣ କଲି ନା 3ଟା ପିଆଜ ନେଇଗଲି। ପିଆଜକୁ କ'ଣ କଲି ନା ଭଲ ଭାବରେ କାଟିଦେବା, ଆଉ ଭୃସଙ୍ଗ ପତ୍ରକୁ କ'ଣ କରିବା ନା ଭଲ ଭାବେ ଧୋଇ ନେବା। ତ ଯେହେତୁ ବର୍ଷା ଦିନ, ବର୍ଷା ହେଉଛି, ତଥାପି ଆମେ ଟିକେ ଧୋଇ ନେବା, କାରଣ ଚଢ଼େଇ ଫଢ଼େଇ କିଏ କ'ଣ ଇଏ କରିଦେଇଥିବେ, ଅସନା ମସନା କ'ଣ କରିଦେଇଥିବେ। ଲଙ୍କାକୁ ବି ଆମେ ଭଲ ଭାବେ ଧୋଇ ନେବା। ଯେଉଁ ଯେକୌଣସି ଖାଦ୍ୟ ବନାନ୍ତୁ, ଆମେ ପରିଷ୍କାର ଭାବେ ସବୁବେଳେ ଧୋଇ ନେବା ଆଗ। ଆପଣମାନେ ଦେଖିପାରୁଥିବେ ମୁଁ ଏଠି କ'ଣ କରିଛି ନା ଭଲ ଏତିକି ପିଆଜ କାଟି, କଟା ପିଆଜ ନେଇଗଲି, କିଛି ଭୃସଙ୍ଗ ପତ୍ର କାଟି ନେଇଗଲି, ଆଉ କିଛି କଞ୍ଚା ଲଙ୍କା କାଟିକି ନେଇଯାଇଛି। ଆପଣ ବି ଏମିତି କଲେ, ଯଦି ବି କଖାରୁ ମଞ୍ଜିକି ଭାଜନ୍ତି ତାହେଲେ ଏମିତି ଭାଜି ଖାଇପାରିବେ। ଏଇ ଟିକେ ଟେଷ୍ଟି ଲାଗିବ, ଟେଷ୍ଟ ଲାଗିବ, ଆଉ ସିମ୍ପୁଲରେ ବି ଲୁଣ ହଳଦୀ ପକାଇକି ଭାଜିକି ବି ଖାଇପାରିବେ। ଆସନ୍ତୁ, ମୁଁ ଏଠି କଡ଼େଇ ନେଇଗଲି। ତାପରେ କ'ଣ କରିବା ନା ଆମେ ଚାଲ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଲି। ଏଠି କ'ଣ କରିବା ନା ଆମେ କଡ଼େଇକୁ ଟିକେ ଗରମ କରିବାକୁ ଛାଡ଼ିଦେବା। ଆସନ୍ତୁ, ମୋର ଦେଖନ୍ତୁ ଏଠି କଡ଼େଇ ପୁରା ଭଲ ଭାବେ ତାତିଗଲା। ତାପରେ କ'ଣ କରିବା ନା ମୁଁ ସୋରିଷ ତେଲରେ ଭାଜିବି, କାରଣ ମୋତେ ସୋରିଷ ତେଲରେ ଭାଜିଲେ ହିଁ ଭଲ ଲାଗେ। ଆପଣ ଯଦି ସୋରିଷ ତେଲ ଆପଣଙ୍କୁ ଯଦି ପସନ୍ଦ ନୁହଁ ତାହେଲେ କ'ଣ କରିବେ ନା ରିଫାଇନ୍ ବି ନେଇପାରନ୍ତି। ଦେଖିପାରୁଥିବେ ଏଠି ତେଲ ବି ଗରମ ହେଇଗଲାଣି। କ'ଣ କରିବା ନା ଆମେ ଟିକେ ନାକୁ ଜିରା ଦେଇଦେବା। ଏଠି ଜିରା ଫୁଟିଗଲାଣି। ଜିରା ଫୁଟିଗଲା ପରେ କ'ଣ କରିବା ନା ଆମେ ଯେଉଁ କଟା ପିଆଜ ନେଇଥିବା, କଟା ହୁଆ କାଟିକି ରଖିଥିବା ପିଆଜକୁ ତାକୁ କ'ଣ କରିବା, ପିଆଜ ପ୍ରଥମେ ଆଡ଼୍ କରିଦେବା। କ'ଣ କରିବା ନା ଏଠି ଟିକେ ପିଆଜକୁ ଏମିତି ଭଲ ଭାବେ ଭାଜି ନେଇଯିବା। ନରମ ଭଜା ରହିବ, ବେଶୀ ବ୍ରାଉନ୍ କଲର୍ କରିବାନି, କାରଣ ପିଆଜ ଟିକେ ଖାଲି ତା କଞ୍ଚା ଇଏଟା ପଳେଇଲା ପରେ ଆମେ ଭାଜି କଖାରୁ ମଞ୍ଜିଟା ଭାଜିଲେ ବହୁତ ଟେଷ୍ଟ, ଭଲ ସ୍ୱାଦ ବି ଭଲ ଆସେ। ଆମେ କ'ଣ କରିବା ନା ପିଆଜର ଟିକେ ଏଇନା ଲୁଣ ଆଡ଼୍ କରିଦେବା।
ଲୁଣ ଆମେ କ'ଣ କରିବା, କଖାରୁ ମଞ୍ଜିକୁ ଦେଖିକି, କ୍ୱାଣ୍ଟିଟି ଦେଖିକି ନେଇଯିବା। ମୁଁ ଏକାଥରେ ଡାଇରେକ୍ଟ ଲୁଣ ଆଡ଼୍ କରିଦେଲି ମଞ୍ଜି ପାଇଁ ବି ଆଉ ପିଆଜ ପାଇଁ ବି। ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା। ଆମେ କ'ଣ ନା ଏମିତି ପିଆଜ ଭାଜି ନେଇଯିବା। ଟିକିଏ କଲର୍ ଆସିଲା ପରେ ତାକୁ କ'ଣ କରିବା ନା ଫ୍ରାଏ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି ଟିକିଏ ନରମ ଭଜା ରଖିବା, ବେଶୀ ଭାଜିବାନି, କାରଣ ବେଶୀ ଭାଜିଲେ ପିଆଜଟା ଭଲ ଲାଗିବନି, ଜଳିଗଲା ଭଳିଆ ଲାଗିବ ଆଉ ଟେଷ୍ଟ ବି ଲାଗିବନି। ଟିକେ ଇଏ ନରମ ଭଜା ରହିଲେ ପାଟିକୁ ମିଠା ମିଠା ଲାଗିବ। ତାପରେ କ'ଣ କରିବା ନା, ପିଆଜ ତ ଏଠି ଭଜା ହେଇଗଲାଣି। ମୁଁ କ'ଣ କରିବି ନା, ଏଠି କଞ୍ଚା ଲଙ୍କା ରଖିଛି, କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ତାପରେ କଞ୍ଚା ଲଙ୍କା ହେଇଗଲା ପରେ ମୁଁ ଟିକେ କ'ଣ କରିବି ନା, ଯେଉଁ ଭୃସଙ୍ଗ ପତ୍ର କାଟିକି ରଖିଛି ତାକୁ ବି ଦେଇଦେଉଛି। ଆପଣ ଭୃସଙ୍ଗ ପତ୍ର ଚାହିଁଲେ ଗୋଟା ବି ଆଡ଼୍ କରିପାରିବେ। ତ ଗୋଟା ଆଡ଼୍ କଲେ ଆପଣ କିଏ ଖାଇବାକୁ ପସନ୍ଦ କରନ୍ତି, କିଏ ପସନ୍ଦ କରନ୍ତିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଯେହେତୁ ମୋର ଗ୍ୟାସ୍ ବି ଅଧିକ, ମୁଁ କ'ଣ କରେ ନା ଭୃସଙ୍ଗ ପତ୍ର ସବୁଥିରେ ପକେଇ ଖାଇବାକୁ ପସନ୍ଦ କରେ। ଟିକେ ଛୋଟ ଛୋଟ କାଟିଦେଲେ ଖାଇବାକୁ ସୁବିଧା ହେବ। ସେଇ ଖାଦ୍ୟ ଯେଉଁ ଖାଦ୍ୟ ବି ବନେଇଛନ୍ତି ତା ସହିତ ହିଁ ଖାଇ ହେଇଯିବ। ଆପଣ ଦେଖିପାରୁଥିବେ ଭୃସଙ୍ଗ ପତ୍ର ଏଠି ଭଲ ଭାବରେ ଭାଜିଗଲା, ପିଆଜ ବି ଭାଜିଗଲା। ତାପରେ ମୁଁ କ'ଣ ରଖିଥିବା ମଞ୍ଜୁ, କଖାରୁ ମଞ୍ଜୁକୁ ଆଡ଼୍ କରିଦେଉଛି। ଏମିତି ଭାଜି ନେଇଛି। କଖାରୁ ମଞ୍ଜି ଯେ ପର୍ଯ୍ୟନ୍ତ ଭାଜି ହେଇଗଲା ପରେ ସେ କ'ଣ କରେ ନା ଫୁଲିକିରି ମୋଟା ମୋଟା ହେଇଯାଏ। ଏମିତି ମୋଟା ଯେଉଁ ପର୍ଯ୍ୟନ୍ତ ଭାଜି ହେଇନି, ଆମେ ସେମିତି ସେ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଭାଜୁଥିବା, ସ୍ଲୋ ଆଞ୍ଚରେ ଭାଜୁଥିବା। ଆପଣଙ୍କୁ ଯଦି କଲର୍ ଦରକାର, ତାପରେ ଆପଣ କ'ଣ କରିବେ ନା ଟିକେ ବି ହଳଦୀ ବି ଆଡ଼୍ କରିପାରିବେ। ମୋତେ ଟିକେ କଲର୍ ଆସିଲେ ଭଲ ଲାଗେ, ମୁଁ ଟିକେ କ'ଣ କଲି ନା ହଳଦୀ ଦେଇଦେଲି। ଏମିତି ସ୍ଲୋ ଆଞ୍ଚରେ ଏମିତି ଭାଜି ନେଉଥିବା। ଭାଜି ନେଇଗଲା ପରେ ସେ ଯେତେବେଳେ ହେଇଯିବ ନା, କଖାରୁ ମଞ୍ଜି ହେଇଗଲା ପରେ ସେ ଗୋଟେ ଫୁଲିଲା ଭଳିଆ ଫୁଲିଯାଏ, ପୁରା ମୋଟା ମୋଟା ହେଇଯିବ। ଏଇନା ଚେପେଟା ଚେପେଟା ଅଛି। ଆପଣମାନେ ଦେଖୁଥିବେ ପମ୍ପକିନ୍ ସିଡ଼୍ସ ଏଠି ପୁରା ଭଲ ଭାବରେ ଫ୍ରାଏ ହେଇଗଲା କଖାରୁ ମଞ୍ଜି। ମୁଁ ଆପଣଙ୍କୁ କହିଥିଲି ସ୍ଲୋ ଆଞ୍ଚରେ ହିଁ ଭାଜିବେ, କାରଣ ସ୍ଲୋ ଆଞ୍ଚରେ ଭାଜିଲେ ସେ ଭଲ ଭାବେ ତା ଭିତରଟା ହିଁ ଭାଜି ହେଇଯାଏ। ନହେଲେ ହାଇରେ ଭାଜିଲେ କ'ଣ ହୁଏ ନା, ସିଏ ଖାଲି ପୋଡ଼ିଯାଏ, ତା ଉପର ଚୋପା ପୋଡ଼ିଯାଏ, ତାପରେ ଭିତରଟା ଭଲକି ଫ୍ରାଏ ହେଇନି। ଆପଣଙ୍କୁ ଦେଖାଉଛି ସେ ପୁରା କେମିତି, ଦେଖନ୍ତୁ ଫୁଲିକିରି ପୁରା ଇଏ ହେଇଯାଏ। ଆଉ ଭାଜି ହେଲେ ଟିକେ ସେ ଶବ୍ଦ ବି ହେବ ଫୁଟିଲା ଭଳିଆ, ଆପଣ ଶୁଣିପାରୁଥିବେ ଟିକେ ଟିକେ ଫୁଟୁଛି। ମୋର ଏଠି ହେଇଗଲାଣି, ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଏଠି କ'ଣ କରିବି ନା ଗ୍ୟାସ୍କୁ ସ୍ଲୋ ବନ୍ଦ କରିଦେଉଛି। ଆପଣମାନଙ୍କୁ ମୁଁ କହୁଥିଲି ନା ଆଜି ପମ୍ପକିନ୍ ସିଡ଼୍ସ ମାନେ କଖାରୁ ମଞ୍ଜିରେ କେମିତି ରେସିପି କଲେ ଆପଣମାନଙ୍କୁ ଦେଖେଇଦେଲି ପୁରା ଭଲ ଭାବରେ। ଆପଣ ଦେଖିପାରୁଥିବେ କଖାରୁ ମଞ୍ଜିର ଫ୍ରାଏ ଏମିତି ହେଇଗଲା। ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି, ପିଆଜ ସେମିତି ହିଁ ଗୋଟେ ନରମ ପିଆଜ ଅଛି, ପତ୍ର ବି ଟିକେ ଭଲ ଭାବେ ଫ୍ରାଏ ହେଇଯାଇଛି, ଲଙ୍କା ବି କଞ୍ଚା ଲଙ୍କା ବି ଭଲ ଭାବେ ଫ୍ରାଏ ହେଇଯାଇଛି। ଆଉ ଆପଣ ଏମିତି ବନାନ୍ତୁ, କଖାରୁ ମଞ୍ଜି କେବେ ବି ୱେଷ୍ଟ କରନ୍ତୁନି, ଏମିତି ବନେଇକି ଖାଆନ୍ତୁ। କଖାରୁ ମଞ୍ଜିଟା ଦେହ ପାଇଁ ବି ହିତକାରକ। ଡକ୍ଟର କହୁଛି କଖାରୁ ମଞ୍ଜି ଖାଇବାକୁ, ସବୁ ମଞ୍ଜି ଖାଇଲେ ଦେହ ପାଇଁ ଭଲ। ଆଉ ଆପଣ କଖାରୁ ମଞ୍ଜିକୁ କେବେ ବି ୱେଷ୍ଟ କରନ୍ତୁନି, ଆପଣ ଏମିତି ଫ୍ରାଏ କରିକି ଖାଆନ୍ତୁ। ନହେଲେ କିଛି ପିଆଜ କଞ୍ଚା ଲଙ୍କା ଯଦି ବି ଆଡ଼୍ କରିବେନି, ତାହେଲେ ଖାଲି ବି ସେମିତି ଭାଜିକି ଖାଇପାରିବେ। ଯେହେତୁ ମୋତେ ଏମିତି ଭଲ ଲାଗେ, ମୁଁ ଏମିତି ଫ୍ରାଏ କରିକି ଖାଇଲି, ବନଉଛି ଆଉ ବଢ଼ିଆ ବି ହେଇଛି, ବଟ୍ ପୁରା ଟେଷ୍ଟି ବି ଲାଗୁଛି, ପୁରା ଟେଷ୍ଟ ଲାଗୁଛି। ଟେଷ୍ଟ ଲାଗୁଛି, ଭଲ ବି ଦେଖାଯାଉଛି, ଯେହେତୁ ମୁଁ ହଳଦୀ ପକାଇ ଦେଇଛି ଭଲ ଦେଖାଯାଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍ ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରଖୁଛି, ବାଏ, ଜୟ ଜଗନ୍ନାଥ।